ଶାହାଙ୍କ ପରେ ନଡ୍ଡା, ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଭରିବାକୁ ଓଡ଼ିଶାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତ ରହିଛି ଏବଂ ମାରାଥନ ଗସ୍ତ ବି କେନ୍ଦ୍ରୀୟ ନେତାମାନଙ୍କର ରହୁଛି। ତେବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ବ୍ରହ୍ମପୁରରେ ସାଧାରଣ ସଭା ସହିତ କାର୍ଯ୍ୟକର୍ତ୍ତାଙ୍କ ବୈଠକ କରିବେ ନଡ୍ଡା। ତେବେ ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯାଇ 5:30ରେ ଆମ୍ବପୁଆ ସାଧାରଣ ସଭାରେ ଯୋଗଦେବେ। ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ଏଥିରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ କାର୍ଯ୍ୟକର୍ତ୍ତା ସାମିଲ ହେବେ। ଗତ 25 ତାରିଖରେ ସୋନପୁର ଆସି ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ନଡ୍ଡା ଆସୁଛନ୍ତି, କ୍ୟାମ୍ପେନ୍ କରିବେ। ଇଏ ଭାରତୀୟ ଜନତା ପାର୍ଟି ଶିବିରରେ ଗୋଟେ ପ୍ରକାରର ବଡ଼ ଉତ୍ସାହ ଏଥିପାଇଁ ପରିଲକ୍ଷିତ ହେଉଛି। କିଭଳି ଦେଖୁଛନ୍ତି ସଭାସ୍ଥଳର ଚିତ୍ର?
ନିଶ୍ଚୟ ରୂପରେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେଉଁ ବିଜେପି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ବିଜୟ ସଂକଳ୍ପ ସମାବେଶ, ସେଥିରେ ଯୋଗଦାନ କରିବା ପାଇଁ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଜଗତ ପ୍ରକାଶ ନଡ୍ଡା ତଥା ଯିଏକି ଜେପି ନଡ୍ଡା ରୂପେ ସମସ୍ତଙ୍କ ପାଖରେ ପରିଚିତ ଅଛନ୍ତି। 5ଟା 50 ମିନିଟ୍ ସମୟରେ ଏଠି ଆସି ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ଅଛି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପ୍ରଥମେ ପହଞ୍ଚିବେ ବିମାନ ଯୋଗେ, ସେଠାରୁ ସିଧାସଳଖ ସେ କାର ଯୋଗେ ଏହି ସଭାସ୍ଥଳକୁ ଆସି ପହଞ୍ଚିବେ, ଯୋଉଠିକି ଆମେ ଦେଖୁଛେ ଯେ ତାଙ୍କର ଯୋଉ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଯେହେତୁ ଗୋଟେ ଷ୍ଟାର ପ୍ରଚାରକ ରୂପେ ନିର୍ବାଚନୀ ପ୍ରଚାରରେ ସେ ଆସୁଛନ୍ତି, ଏଣୁ ବିଜେପି ମହଲରେ ବେଶ ଉତ୍ସାହ ପ୍ରକାଶ ପାଇଛି। ବିଶେଷ କରି ଯେଉଁମାନେ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ତାଙ୍କ ମନରେ, ବିଶେଷ କରି ବିଜେପିଙ୍କ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ, ହୋସ ଭରିବା ପାଇଁ ସିଏ ଆସୁଛନ୍ତି। ତାଙ୍କ ସହିତ ଆଉ କିଛି ଦଳୀୟ ନେତା ମଧ୍ୟ ଆସିବେ, ଏଠି ଯୋଗଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସରିବା ପରେ 6ଟା 45 ମିନିଟରୁ 7ଟା ସମୟରେ ଗୋପାଳପୁର ଠାରେ ଏକ ତାଙ୍କର କର୍ମୀ ସମାବେଶ, ଯେଉଁ ନେତୃବୃନ୍ଦ ଅଛନ୍ତି, ବିଶେଷ କରି ଯେଉଁ ଚାରିଟି ଲୋକସଭା ସେଗମେଣ୍ଟର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଆଉ ତା ଅଧୀନରେ ଯେଉଁ ବିଧାନସଭା ଅଛି ତାର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଗୋଟେ ବୈଠକ ଅଛି। ସେଠି ବୋଧହୁଏ କିପରି ନିର୍ବାଚନୀ ବୈତରଣୀ ପାର ହେବେ ସେ ସମ୍ପର୍କରେ ହୁଏତ ତାଙ୍କୁ କିଛି ଗୁରୁମନ୍ତ୍ର ଦେଇପାରନ୍ତି। ଅନ୍ୟପଟେ ଏଇ ସଭା କାର୍ଯ୍ୟକୁ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଭାବରେ କରାଇବାର ଯେଉଁ ସୁନିଶ୍ଚିତ କରିବା ପାଇଁ ପୋଲିସ ଟିମ୍ ଅର୍ଥାତ୍ ଏଡିସନାଲ ଏସ୍ପି ଅସୀମ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ମଧ୍ୟ ତଦାରଖ କରି ଯାଇଛନ୍ତି। ଆଉ ସେପଟେ ଆମେ ଦେଖୁଛେ ଯେ ଯେହେତୁ ବର୍ତ୍ତମାନ ନିର୍ବାଚନ ତାରିଖ ପାଖେଇ ଆସିଲାଣି, ଯଦି ବ୍ରହ୍ମପୁର ଲୋକସଭା ସେଗମେଣ୍ଟ କଥା କହିବା, ପ୍ରଥମେ ବ୍ରହ୍ମପୁର ଲୋକସଭା ସେଗମେଣ୍ଟର ନିର୍ବାଚନ ଅନୁଷ୍ଠିତ ହେବ ମେ 13 ତାରିଖରେ। ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ଷ୍ଟାର ପ୍ରଚାରକ ବିଭିନ୍ନ ଦଳର ସେମାନଙ୍କର ସୁଅ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଛୁଟୁଛି। ଯେମିତିକି 24 ତାରିଖରୁ ଏଠୁ ବିଗୁଲ ଫୁଙ୍କିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରୁ। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଆଜି ଯେମିତିକି ଜେପି ନଡ୍ଡା ଆସୁଛନ୍ତି, ଠିକ୍ ସେହିପରି କଂଗ୍ରେସର ଯିଏ ଅଛନ୍ତି ଲୋକସଭା ଆସନର ପ୍ରାର୍ଥୀ, ସିଏ ମଧ୍ୟ ସୂଚନା ଦେଉଥିଲେ ଯେ ତାଙ୍କର ପ୍ରଚାର କରିବା ପାଇଁ, ତାଙ୍କ ଦଳର ପ୍ରଚାର କରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବ୍ରହ୍ମପୁର ଗସ୍ତ ମଧ୍ୟ ତାଙ୍କର ରହିଛି ବୋଲି ସେ ସୂଚନା ଦେଉଥିଲେ।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ ପ୍ରକାଶ, ନିହାତି ଭାବରେ ଘନ ଘନ ଗସ୍ତ ରହୁଛି କେନ୍ଦ୍ରୀୟ ନେତୃବୃନ୍ଦଙ୍କର, ବିଭିନ୍ନ ଦଳୀୟ ନେତା। ଆମେ ଦେଖୁଛେ ଇଏ ନଡ୍ଡାଙ୍କର ଗସ୍ତ କାର୍ଯ୍ୟକ୍ରମ ଯାହା ଆପଣ ସୂଚନା ଦେଉଥିଲେ ଏବଂ ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ରହିଛନ୍ତି, ରାଜ୍ୟ ନେତୃବୃନ୍ଦ, ତାଙ୍କ ମନରେ ଗୋଟେ ନୂଆ ଜୋଶ ଭରିବ, ଯେହେତୁ ଆଗକୁ ନିର୍ବାଚନ ରହିଛି ଆଉ କମ୍ ସମୟ ନିର୍ବାଚନକୁ ବାକି ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।